ଆକ୍ରମଣ ରୋକିଲେ ଟ୍ରମ୍ପ। ତେବେ ଇରାନକୁ ମିଳିଲା 5 ଦିନର ସମୟ। ଇରାନ ଉପରେ ଆକ୍ରମଣ ବନ୍ଦ ରଖିବାକୁ ଟ୍ରମ୍ପଙ୍କ ଘୋଷଣା। ଇରାନ ସହିତ ଚାଲିଥିବା ଆଲୋଚନା ସଫଳ ହେଉଥିବାରୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ସେଠାକାର ଶକ୍ତି ଭିତ୍ତିଭୂମି ଉପରେ କୌଣସି ଆକ୍ରମଣ କରାଯିବ ନାହିଁ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇଏ ଘୋଷଣା କରିଛନ୍ତି। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ବେହେରା, ଏକ ବଡ଼ ଖବର ଆମେ ମଧ୍ୟ କହିପାରିବା କି ଇରାନକୁ ମିଳିଛି 5 ଦିନର ସମୟ, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଏ ଯୁଦ୍ଧକୁ 5 ଦିନ ପାଇଁକା ସ୍ଥଗିତ ରଖିଛନ୍ତି। ପ୍ରଫେସର ବେହେରା।
ଇରାନକୁ କେବଳ ମିଳିନାହିଁ, ଆମେରିକାକୁ ମଧ୍ୟ ମିଳିଛି ଏବଂ ନିଜେ ଟ୍ରମ୍ପ ସ୍ୱୀକାର କରିଛନ୍ତି ଯେ ଆମେରିକା ଏବଂ ଇରାନ 2 ଦିନ ଧରିକି ଭଲ ରେଜଲ୍ଟ ଏବଂ ଭଲ କଥାବାର୍ତ୍ତା ଚାଲିଥିଲା, ଯାହାଫଳରେ ଗୋଟେ ତାଙ୍କ ଭିତରେ ଦ୍ୱନ୍ଦ୍ୱ, ଇରାନ ଆମେରିକା ଭିତରେ ଦ୍ୱନ୍ଦ୍ୱର ସମ୍ପୂର୍ଣ୍ଣ ସମାଧାନ ହବ। ନିଶ୍ଚିତ ଖୁସିର କଥା, ଭଲର କଥା ତାଙ୍କର। ଯଦିଓ ଆମେରିକା ଘୋଷଣା କରିଛି ଆସନ୍ତା 5 ଦିନ ପାଇଁ ଇରାନର କୌଣସି ତୈଳ ଡିପୋ, ଗ୍ୟାସ ଡିପୋ ଉପରେ ଆକ୍ରମଣ କରିବ ନାହିଁ, ସୋ that ପ୍ରତି ଆକ୍ରମଣରେ ଇରାନ ମଧ୍ୟ ଆଉ କୋଉଠି ମଧ୍ୟପ୍ରାଚ୍ୟରେ, କାତାର ହଉ, ଓମାନ ହଉ, ସାଉଦି ଆରବ ହଉ, ଏମିରେଟ୍ସ ହଉ, ତାଙ୍କର ତୈଳ କେନ୍ଦ୍ର ଉପରେ ଆକ୍ରମଣ କରିବ ନାହିଁ, ଯାହାଫଳରେ ପୃଥିବୀର ଗୋଟେ ଦରଦାମ ବୃଦ୍ଧି ଯୋଉ ହଉଥିଲା ତୈଳର ଏବଂ ଗ୍ୟାସର, ସେଟା ସ୍ଥିର ଆସିବ। କିନ୍ତୁ ସମ୍ପୂର୍ଣ୍ଣ ଯୁଦ୍ଧବିରତି ପାଇଁ ଡେଫିନେଟଲି ଗୋଟେ ବାଟ ଖୋଲିବ ଏବଂ କଥାବାର୍ତ୍ତା ଯେହେତୁ ଆଗେଇଲା, 2 ଦିନ କାଳ ଗୋଟେ second channel discussion diplomatic channel ହଉଥିଲା ଏବଂ ଏଇଟା ଆମେ କହିପାରିବା ଆମେରିକା ବାଧ୍ୟ ହେଲା ଏକଥା କରିବା ପାଇଁ, ତା ପାଖରେ କିଛି ବିକଳ୍ପ ନଥିଲା। ସେଇଥିପାଇଁ 5 ଦିନ ହବ ଟ୍ରମ୍ପ କହି ଆସୁଛନ୍ତି ଆମେ ଯୁଦ୍ଧରେ ଜିତିଗଲୁ, ଆମର ଲକ୍ଷ୍ୟ ପୂରଣ ହେଇଗଲା। ଏ ଗୋଟେ ନ୍ୟାରେଟିଭ ତିଆରି କରୁଛନ୍ତି ଏସ୍କେପ କରିବା ପାଇଁ। ଆମେ ଆପଣଙ୍କ ଚ୍ୟାନେଲରେ ବାରମ୍ବାର ଆଲୋଚନା କରିକି ଆସୁଛନ୍ତି ଯେ ସମ୍ମାନର ସହିତ ଖସିବା ପାଇଁ ଆମେରିକା ଚାହୁଁଛି। ତେଣୁ ଆମେରିକା ଏଇ କଥାଟା କହିଲା। 2 ଦିନ ତଳ ଇଟାଲୀ ଏବଂ ଇଏ ଓମାନ, ଇଏ ଦିଟାଙ୍କ ମଧ୍ୟସ୍ଥିତାର ଯୋଉ ଆଲୋଚନା ଚାଲୁଥିଲା, ଉଭୟ ରାଜି ହେଲେ ଏକ ପ୍ରକାର ଯେ କେହି କାହାର ଶକ୍ତି କ୍ଷେତ୍ର, ତୈଳ, ଗ୍ୟାସ ୟା ଉପରେ ଆକ୍ରମଣ କରିବେନି, ଯାହାଫଳରେ ବିଶ୍ୱ ଯୋଉ ଦରଦାମ ବୃଦ୍ଧି ବା ତୈଳ ସଙ୍କଟରେ ଜର୍ଜରିତ ହେଇଥିଲା।
ଓକେ, ପ୍ରଫେସର ବେହେରା, ଆଉ ଗୋଟେ କଥା ହେଉଛି କି ଯୋଉ ଏଇ 5 ଦିନର ଯୋଉ ଯୁଦ୍ଧ ସ୍ଥଗିତ ରଖାଯାଇଛି, ଏହାର ଭିତରେ ଇରାନଙ୍କର ହରମୁଜ ପ୍ରଣାଳୀ କି ଖୋଲିବ କି, ଯାହାଫଳରେ ଇଏ ଜାହାଜ ସବୁ ଯାତାୟାତ କରିପାରିବ?
ନାଇଁ, ଏମାନେ ଆଶା କରୁଛନ୍ତି ସେ ଖୋଲିବ ନାହିଁ ଯେପର୍ଯ୍ୟନ୍ତ ଆକ୍ରମଣ ବନ୍ଦ ନ ହେଇଛି। ଆମେରିକା ଆପାତତଃ ଆକ୍ରମଣ କରିବ ନାହିଁ, କିନ୍ତୁ ଇସ୍ରାଏଲ ଆକ୍ରମଣ କରିବ। ଇସ୍ରାଏଲକୁ ଯଦି ଆମେରିକା ଅଟକେଇ ପାରିଲା, ତାହେଲେ ହରମୁଜ ପ୍ରଣାଳୀ ଖୋଲିଦବ। ଗୋଟେ ଡିସ୍କସନକୁ ଯିବେ ସେମାନେ। ଡିସ୍କସନ ସେ ଗ୍ୟାରେଣ୍ଟି ଚାହିଁବ ଆଉ ଫର୍ଦର ଆକ୍ରମଣ ନ ହଉ। ତେଣୁ ଏଇ ଦି ତିନିଟା ସର୍ତ୍ତ ଉପରେ ନିର୍ଭର କରୁଛି। ଅପେକ୍ଷା କରିବା ଆସନ୍ତା କାଲି ପର୍ଯ୍ୟନ୍ତ ଇରାନର କଣ ପ୍ରତିକ୍ରିୟା ହଉଛି ହରମୁଜ ପ୍ରଣାଳୀ ସମ୍ପର୍କରେ ଏବଂ ବିଶେଷ କରିକି ଇସ୍ରାଏଲର କଣ ପ୍ରତିକ୍ରିୟା ହଉଛି। ଇସ୍ରାଏଲ ଯୋଉ ଆକ୍ରମଣ କରୁଥିଲା, ବର୍ତ୍ତମାନ ସେ ବନ୍ଦ କରିବାକୁ ବାଧ୍ୟ ହବ, କାରଣ ତାର ଆଉ ଅବସ୍ଥା ନାହିଁ। ଇସ୍ରାଏଲର ତେଲ ଆଭିଭ, ହାଇଫା ଏବଂ ହାଇଫା ବନ୍ଦରରେ ତୈଳ କେନ୍ଦ୍ର, ତେଲ ଆଭିଭ ରାଜଧାନୀ ଆଉ ଡିମୋନା ଯୋଉ ନ୍ୟୁକ୍ଲିୟର ପରମାଣୁ କେନ୍ଦ୍ର, ଏ ତିନିଟାଙ୍କ ପୁରା ଧ୍ୱଂସ ପ୍ରାୟ ହେଇଯାଇଛି। ତେଣୁ ଇସ୍ରାଏଲ ମଧ୍ୟ ଆକୁ ମ୍ୟାନେଜ କରିବା ଡିଫିକଲ୍ଟ ହବ। ତେଣୁ ଇରାନ ନିୟନ୍ତ୍ରଣରେ ଯୁଦ୍ଧ ଥିଲା ଏବଂ ଇରାନ ଯୋଉ ହରମୁଜ ପ୍ରଣାଳୀ ବନ୍ଦ କଲା ଏବଂ ତୈଳ କେନ୍ଦ୍ର ଗୁଡ଼ିକ ମଧ୍ୟପ୍ରାଚ୍ୟରେ ସମ୍ପୂର୍ଣ୍ଣ ଆକ୍ରମଣ କଲା, ଇଏ ତାର ଫଳାଫଳ ହେଲା ଆମେରିକା ବ୍ୟାକଫୁଟକୁ ଆସିବାକୁ ବାଧ୍ୟ ହେଲା ବୋଲି ଆମେ କହିପାରିବା।
ଓକେ, ପ୍ରଫେସର ବେହେରା, 2 ଦିନ ହେଲାଣି ଇଏ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ମଧ୍ୟ କରାଯାଉଥିଲା ଦୁଇ ଦେଶ ଭିତରେ, କିଭଳି ଭାବରେ ଯୁଦ୍ଧ ଯେଉଁ ରହିଛି, ଯୁଦ୍ଧକୁ ବର୍ତ୍ତମାନ ସମୟରେ 4 ସପ୍ତାହ ବିତିଗଲାଣି, ଏହାର ଭିତରେ ଶାନ୍ତି ପ୍ରତିଷ୍ଠା କିଭଳି କରାଯିବ, ଇଏ 2 ଦିନ ହେଲାଣି ହେଇଥିଲା। ଆଉ ପରେ ପରେ ଇଏ ନିଷ୍ପତ୍ତି ଡୋନାଲ୍ଡ ଟ୍ରମ୍ପଙ୍କ, ଆଗକୁ ଇଏ 5 ଦିନ ପରେ, ଅର୍ଥାତ୍ 5 ଦିନ ପରେ ଆଉ କିଛି ନୂଆ ଘୋଷଣା ହୋଇପାରେ କି, ଅର୍ଥାତ୍ ଯୁଦ୍ଧ ଥମିଯିବାର?
ନାଇଁ, ଏ 5 ଦିନ ସେକେଣ୍ଡ ଚ୍ୟାନେଲ ଡିପ୍ଲୋମାଟିକ ଯୋଉ କଥାବାର୍ତ୍ତା ଚାଲିଛି ଜାରି ରହିବ। ତାର ଯଦି ଫଳ ଗୋଟେ ଗ୍ୟାରେଣ୍ଟି ଇରାନ ପାଇଲା ଯେ ତାପରେ ଆଉ ଫର୍ଦର ଆକ୍ରମଣ ହବ ନାହିଁ, ଆମେରିକା କରିବ ନାହିଁ ବା ଇସ୍ରାଏଲ ପ୍ରତିଶୋଧ ଦବ, ତାହେଲେ ଯୁଦ୍ଧ ବନ୍ଦ ହେବାର ସମ୍ଭାବନା ଅଛି। କିନ୍ତୁ ମତେ ଲାଗୁଛି ଏଇ ଯୋଉ ବଡ ଡେଭଲପମେଣ୍ଟ ପରେ ଯେତେବେଳେ ଆମେରିକା ତା ଆଡୁ ଘୋଷଣା କଲା ଯେ 5 ଦିନ ବନ୍ଦ ହବ, ୟା ପରେ କେହି ଆକ୍ରମଣ କରିବେନି। କିନ୍ତୁ ଇସ୍ରାଏଲର ପ୍ରକୃତି ଯାହା, ସିଏ ଯଦି ଏଟାକୁ ଉଲ୍ଲଂଘନ କଲା, ଇରାନ ପ୍ରତି ଆକ୍ରମଣ କରିବ। ତେଣୁ ମେନଲି ଏଟା ଇସ୍ରାଏଲର ବିହେଭିୟର ଡିପେଣ୍ଡ କରୁଛି। ଇସ୍ରାଏଲକୁ କେବଳ କଣ୍ଟ୍ରୋଲ କରିପାରିବ ଆମେରିକା ଏବଂ ସାଉଥ କୋରିଆ ଯିଏ ବନ୍ଧୁ ରାଷ୍ଟ୍ର ଇରାନର, ସିଏ ମଧ୍ୟ କହିଛନ୍ତି ଯେ ନାଇଁ, ଏଟା ହରମୁଜ ପ୍ରଣାଳୀକି ଛାଡିଦିଅ। ତେଣୁ ହରମୁଜ ପ୍ରଣାଳୀ ସମସ୍ତଙ୍କ ତଣ୍ଟିରେ କଣ୍ଟା ଅଟକିଥିଲା, ସମସ୍ତେ ଗିଳି ପାରୁନଥିଲେ, ଅଣନିଶ୍ୱାସୀ ହେଇଥିଲେ। ତେଣୁ ସେଇଥିପାଇଁ ଏ ଅବସ୍ଥାଟା ହେଲା। ତ ଇରାନର ଷ୍ଟ୍ରାଟେଜି
ହରମୁଜ ପ୍ରଣାଳୀ ଉପରେ ସମସ୍ତଙ୍କ ନଜର ରହିଛି, ଇରାନ ହରମୁଜ ପ୍ରଣାଳୀକୁ ଛାଡ଼ିବ କି ନାହିଁ, ଅର୍ଥାତ୍ ଇଏ ବାଟ ଖୋଲିବ କି ନାହିଁ ଚଳପ୍ରଚଳ ପାଇଁକା ଜାହାଜ। ଅନ୍ୟପଟେ ଇସ୍ରାଏଲ ଏ କଣ୍ଟା ମଧ୍ୟ ସାଜିଛି। ଏହାର ଭିତରେ ଆମେରିକା ସିନା ଅଲରେଡି ସେ ଗ୍ରୀନ୍ ସିଗ୍ନାଲ ଦେଇଦେଲା କି 5 ଦିନ ପାଇଁକା ସ୍ଥଗିତ ହେବ, ଇସ୍ରାଏଲ ଉପରେ ଡିପେଣ୍ଡ କରୁଛି ଇସ୍ରାଏଲ ଆକ୍ରମଣ କରିବ କି ନାହିଁ ଇରାନ ଉପରେ।
ନାଇଁ, ଇରାନ ଉପରେ ତ ଡେଫିନେଟଲି ପ୍ରଭାବ ପଡିବ, କିନ୍ତୁ ଇରାନ ଉପରେ ଆକ୍ରମଣ ଇସ୍ରାଏଲ କରିବାର ବେଶୀ ସମ୍ଭାବନା ଅଛି ଆମେରିକା ଅପେକ୍ଷା। ଆମେରିକା ଆଉ ନ କରିବାର ସମ୍ଭାବନା ବେଶୀ, ଇସ୍ରାଏଲ କରିବ। ଇସ୍ରାଏଲ ଇଲେକ୍ସନ ଅଛି, ନେତାନ୍ୟାହୁ ନିର୍ବାଚନ ଲଢିବେ, ସିଏ ଏତେ
ଓକେ, ଯେଉଁଭଳି ଭାବରେ ଇଏ ଇରାନକୁ ମିଳିଲା 5 ଦିନର ସମୟ, ଅର୍ଥାତ୍ ଫେବୃଆରୀ 28ରୁ ହିଁ ଇଏ ଯୁଦ୍ଧ ଆରମ୍ଭ ହୋଇଥିଲା। ଆମେରିକା ଇସ୍ରାଏଲ ସହିତ ମିଶିକି ଇରାନକୁ ଏ ଯୁଦ୍ଧ ହୋଇଥିଲେ। ପ୍ରଫେସର ବେହେରା ଆମ ସହିତ ଯୋଡ଼ିଛନ୍ତି ପୁଣି ଥରେ। ପ୍ରଫେସର ବେହେରା, ଆମେ ଯେଉଁ ଇସ୍ରାଏଲ କଥା ଆଲୋଚନା କରୁଥିଲେ, ଇସ୍ରାଏଲ ଏଇ ଯୁଦ୍ଧରେ ବର୍ତ୍ତମାନ ସମୟରେ ସାଇଲେଣ୍ଟ ରହିପାରିବ କି ଆଗକୁ ଆମେରିକା ସହିତ?
ସାଇଲେଣ୍ଟ ରହିବାକୁ ବାଧ୍ୟ, ତାର ବାଟ କିଛି ନାହିଁ। ଯେତେ କ୍ଷତି ସହିଲାଣି, ଆଉ ସେ ଆଫୋର୍ଡ କରିପାରିବନି। ତେଣୁ ଆମେରିକାକୁ ଛାଡିକି ସେ ଯୁଦ୍ଧ ଲଢି ପାରିବନି।